ତମେ ନା ବର୍ତ୍ତମାନରେ ବଞ୍ଚିଛ ନା ଭବିଷ୍ୟତକୁ ନେଇ ବଞ୍ଚିବାକୁ ଚାହୁଁଛ। ତମେ ତ ଏବେ ବି ସେଇ ଅତୀତରେ ବଞ୍ଚିଛ।
ହଁ ଚନ୍ଦନ, ତମେ ଠିକ କହିଛ। ମୁଁ ଭୁଲ, ମୁଁ ମୂର୍ଖ, ମୁଁ ବୋକି। ମୁଁ ସେତେବେଳେ ବି ମୂର୍ଖ ଥିଲି ଯେତେବେଳେ ମୋ ଆଖି ସାମ୍ନାରେ ବିଶ୍ୱାସଘାତକ କରାଯାଉଥିବାର ମୁଁ ଦେଖିପାରିନଥିଲି। ଆଉ ଆଜି ବି ମୁଁ ମୂର୍ଖ ଅଛି ଚନ୍ଦନ।
ନାଇଁ ଭୂମି, ମୁଁ ଏମିତି ହେବାକୁ ଦେବିନି। ଆଉ ଜାଣିଶୁଣି ମୁଁ ତମକୁ ଏମିତି ବୋକାମି କରିବାକୁ ଦେବିନି। ତମକୁ ମୋ ସାଙ୍ଗରେ ଯିବାକୁ ହବ। ସିଧି ସେପଟେ ତମକୁ ଘରେ ଅପେକ୍ଷା କରିଛି। ଚାଲ ମୋ ସାଙ୍ଗରେ। ଭୂମି, ଚାଲ କହିଲି ପରା।
ପ୍ଲିଜ ଚନ୍ଦନ, ମତେ ବାଧ୍ୟ କରନି। ତମେ ଏଠୁ ଯାଅ। ମୁଁ ମାନୁଛି ତମେ ମତେ ବହୁତ ସପୋର୍ଟ ଦେଇଛ, କିନ୍ତୁ ଏଇ ଲଢ଼େଇ ମୁଁ ଏକା ଲଢ଼ିବା ପାଇଁ ଚାହୁଁଛି।
ଭୂମି, ତମେ ବୁଝୁନ କାହିଁକି? ସେମାନେ ତମକୁ ବହୁତ ଅପମାନ ଦେବେ, ବହୁତ ବଦନାମ କରିବେ।
ସେଥିପାଇଁ ତ ମୁଁ ତମକୁ କହୁଛି ଚନ୍ଦନ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ ଚନ୍ଦନ, ଚାଲିଯାଅ।
ସାର୍, ବିପି କଣ୍ଟ୍ରୋଲ ରହୁନି, ଖାଲି ଲୋ ହେଇ ହେଇ ଚାଲିଛି। କ'ଣ କରିବା ସାର୍? ସାର୍, ଏପଟେ ହାର୍ଟବିଟ୍ ଆଉ ପଲ୍ସ ରେଟ୍ ବି କମି କମି ଯାଉଛି।
ଓ ନୋ, ଏବେ ହ୍ୟାଣ୍ଡ ପମ୍ପିଂ କରିବାକୁ ପଡ଼ିବ।
ହେ ସାଇନାଥ, ତମେ ମୋ ଭରସା, ତମେ ମୋ ବିଶ୍ୱାସ। ତମକୁ ଏ ଭୂମିର ରାଣ, ତମେ ଜୟଙ୍କର କିଛି ବି ହେବାକୁ ଦବନି ସାଇନାଥ, କିଛି ବି ନୁହଁ। ତମେ ତାକୁ ଠିକ କରିଦବ ସାଇନାଥ। ମୁଁ ଜାଣିଛି ତମେ ସବୁବେଳେ ମୋ ପ୍ରାର୍ଥନା ରଖ। ଆଜି ବି ତମେ ମୋର ସବୁ ପ୍ରାର୍ଥନା ଶୁଣିବ ସାଇନାଥ, ସବୁ ପ୍ରାର୍ଥନା ଶୁଣିବ।
ପାପା, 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 ପାପା କୁଆଡ଼େ ଗଲେ? ପାପା,
ଋଷି ବାବା, କଣ ହେଲା ତମର?
ପାପା, ପାପା, ତମେ କୋଉଠି?
ଆରେ ଚୁଲବୁଲି, ଆରେ ଲାଇଟଟା ଟିକେ ଲଗେଇଲୁ।
ପାପା, ଶିବ କାକା, ପାପା କାହାନ୍ତି?
କଣ ହେଲା ତମର?
ପାପା କାହାନ୍ତି? ମୁଁ ପାପାଙ୍କ ପାଖକୁ ଯିବି। ପାପା କୋଉଠି?
ଋଷି ବାବା, ମୋ ଧନଟା ପରା, ତମେ ଶୋଇପଡ଼। ପାପା ତ ତାଙ୍କ ରୁମରେ ଶୋଇଛନ୍ତି। ହଁ ଧନ, ତମେ ଏବେ ତାଙ୍କ ପାଖକୁ ଯିବ କେମିତି ଯେ?
କାହିଁକି ଯିବିନି? ମୁଁ ଏବେ ପାପାଙ୍କ ପାଖକୁ ଯିବି।
ଋଷି ବାବା, କାହିଁକି ଜିଦ୍ କରୁଛ କହିଲ?
ଶିବ କାକା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ପାପାଙ୍କ ଦେହ ବହୁତ ଖରାପ ଅଛି। ଶିବ କାକା, ମୁଁ ସ୍ୱପ୍ନରେ ଦେଖିଲି ପାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ନାଇଁ ଋଷି ବାବା, ତମେ ଇଏ ସ୍ୱପ୍ନ ଦେଖି ଡରୁଛ କଣ ପାଇଁ ଯେ? ସ୍ୱପ୍ନ କଣ କେବେ ସତ ହୁଏ କି? ବାପାଙ୍କର କିଛି ବି ହେଇନି, ସେ ପୁରା ଠିକ ଅଛନ୍ତି ନା କ'ଣ କାକା?
ହଁ ହଁ ହଁ, ସେ ପୁରା ଠିକ ଅଛନ୍ତି, ତାଙ୍କର କିଛି ହେଇନି। ତମେ ଯା ଶୋଇପଡ଼ ଯା।
ନା ନା, ମୁଁ ମୋଟେ ଶୋଇବିନି। ବାପାଙ୍କୁ ଦେଖି ସାରିଲା ପରେ ମୁଁ ଯାଇ ଶୋଇବି।
ଆରେ ହେ, ମୁଁ ତ ପୁରା ଭୁଲି ଯାଇଥିଲି, ଏ ଚୁଲବୁଲିଟା ବି ଭୁଲି ଯାଇଛି। ଓହୋ ଋଷି ବାବା, ଆରେ ଜୟ ବାବା ତ ଏବେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ହଁ ହଁ, ମୁଁ ତ ପୁରା ଭୁଲି ଯାଇଥିଲି, ଜୟ ଭାଇ ବାହାରକୁ ଯାଇଛନ୍ତି ଆଉ ତାଙ୍କ ସାଙ୍ଗ ଘରେ ଅଛନ୍ତି।
କୋଉ ସାଙ୍ଗ? ମୁଁ ଜାଣିଛି ତମେ ମାନେ ମିଛ କହୁଛ। ତମେ ଆଗେ କୁହ ବାପା କୋଉଠି? ମତେ ତାଙ୍କ ପାଖକୁ ନେଇ ଚାଲ।
ବାବା, ଏତେ ଅଧୈର୍ଯ୍ୟ କ'ଣ ପାଇଁ? ଧୈର୍ଯ୍ୟ ଧର, ତମେ ଶୋଇପଡ଼, ପାପା ଆସିଲେ ମୁଁ ତମକୁ ଉଠେଇଦେବି। ହେଲା, ଚାଲ।
ସିଦ୍ଧି, ମୋ କଥା ମାନ ମା, ବହୁତ ରାତି ହେଲାଣି, ଚାଲ ଶୋଇପଡ଼ିବୁ। ତୋ ମାମା ଆଉ ଟିକେ ପରେ ପଳେଇ ଆସିବେ।
ଟିକେ ପରେ ଟିକେ ପରେ କହି କେତେ ସମୟ ହେଇଗଲାଣି କହିଲ? ସେ ପର୍ଯ୍ୟନ୍ତ କ'ଣ ପାଇଁ ଆସିନାହାନ୍ତି? କୁଆଡ଼େ ଯାଇଛନ୍ତି ସିଏ? କେତେବେଳେ ଆସିବେ?
ଆରେ ସେମାନେ ଗୋଟେ ଜରୁରୀ କାମରେ ଯାଇଛନ୍ତି।
ଜେଜେମା, ଏତେ ରାତିରେ କୋଉ ଜରୁରୀ କାମ?
ଓହୋ, କେତେ କଥା ପଚାରୁଛୁ ତୁ। ଆରେ ସେମାନେ ମୋତେ କିଛି କହିକି ଯାଇନାହାନ୍ତି। ସେମାନେ କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, କ'ଣ ସେ ଜରୁରୀ କାମ ମୁଁ ଜାଣିଥିଲେ ସିନା। ଶୁଣ ମା, ଡେରି ହେଇଗଲାଣି, ଚାଲ ଶୋଇପଡ଼ିବୁ। ମୋ ଧନଟା, ମୋ ସୁନାଟା, ଚାଲ ମା।
ନା ଜେଜେମା, ଯେପର୍ଯ୍ୟନ୍ତ ମାମା ଆସିନାହାନ୍ତି ମୁଁ କୁଆଡ଼େ ବି ଯିବିନି ଆଉ ଜମାରୁ ବି ଶୋଇବିନି, ବୁଝିପାରିଲ? ସିଏ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିବି, ବୁଝିପାରିଲ?
Excuse me.
Yes inspector, କୁହନ୍ତୁ।
ମୁଁ ଜୟ ପଟ୍ଟନାୟକଙ୍କ କେସ୍ ପାଇଁ ଏଠିକି ଆସିଛି। ଆମେ ଏଠିକି ଆରେଷ୍ଟ ୱାରେଣ୍ଟ ନେଇକି ଆସିଛୁ।
ଆସନ୍ତୁ ଇନ୍ସପେକ୍ଟର। ୟାକୁ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ଇଏ ମୋ ପୁଅ ଜୟକୁ ବିଷ ଦେଇ ମାରିବାକୁ ଚେଷ୍ଟା କରିଛି।
ଆପଣ ଏ କ'ଣ କରୁଛନ୍ତି? ଆପଣ ଏମିତି କରିପାରିବେନି। ଭୂମି କିଛି କରିନାହାନ୍ତି, ସେ ନିର୍ଦ୍ଦୋଷ। ଆପଣ ଜଣେ ନିର୍ଦ୍ଦୋଷ ଲୋକକୁ କେମିତି କାହା କଥାରେ ଆରେଷ୍ଟ କରିପାରିବେ? This is wrong. ଭୁଲ କରୁଛନ୍ତି ଆପଣମାନେ, ଭୂମିଙ୍କ ସାଙ୍ଗରେ ଅନ୍ୟାୟ କରୁଛନ୍ତି ଆପଣମାନେ।
ଦେଖନ୍ତୁ, ନ୍ୟାୟ ଅନ୍ୟାୟର ଶିକ୍ଷା ଆମକୁ ଦେବା ଦରକାର ନାହିଁ। ଆମେ ଯାହା କରୁଛୁ ଆଇନ ଅନୁସାରେ କରୁଛୁ। ଆପଣ ସାମ୍ନାରୁ ଉଠନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଇନ୍ସପେକ୍ଟର, ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦିଆହେଇଛି। ଭୂମି କିଛି ଭୁଲ କରିନାହାନ୍ତି।
କ'ଣ କରିଛନ୍ତି ନ କରିଛନ୍ତି ସେ କଥା ପରେ ଜଣାପଡ଼ିବ। ଏବେ ତ ଆମ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି।
ସୋ what? Arrest warrant ଅଛି ତା ଅର୍ଥ ନୁହେଁ ଯେ ଭୂମି କିଛି କ୍ରାଇମ୍ କରିଛନ୍ତି, ସେ ଜଣେ କ୍ରିମିନାଲ।
ସେ କ୍ରିମିନାଲ କିଏ ନୁହଁ ସେ କଥା କୋର୍ଟ ନିର୍ଣ୍ଣୟ କରିବ, କିନ୍ତୁ ଆମ ପାଇଁ ସେ ବର୍ତ୍ତମାନ ଜଣେ ସସ୍ପେକ୍ଟ ଖାଲି। ଆଉ ସସ୍ପେକ୍ଟକୁ ଆରେଷ୍ଟ କରିବାର ପାୱାର ପୋଲିସ ପାଖରେ ଅଛି।
ନାଇଁ, ମୁଁ ଏମିତି ହେବାକୁ ଦେବିନି। ଆପଣମାନେ ଭୂମିକୁ କୁଆଡ଼େ ବି ନେଇକି ଯାଇପାରିବେନି। ଆଣ୍ଟି, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ଆପଣ ଭୂମିକୁ କାହିଁକି ଭୁଲ ବୁଝୁଛନ୍ତି?
ଭୁଲ କହୁଛୁ ତୁ। ବହୁତ ବର୍ଷ ପରେ ଏବେ ହିଁ ମୁଁ ଆକୁ ଠିକ୍ ସେ ବୁଝିପାରିଛି।
ଆଣ୍ଟି ପ୍ଲିଜ୍, ଆପଣ କାହିଁକି ଭୂମିଙ୍କୁ ଏତେ କଷ୍ଟ ଦେଉଛନ୍ତି? ଯାହା କିଛି ବି ହେଇଛି ସେଥିରେ ଭୂମିଙ୍କର କିଛି ବି ହାତ ନାହିଁ। ବିଲିଭ୍ ମି ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ। ପ୍ଲିଜ୍ ଆଣ୍ଟି, ଦୟାକରି ତାଙ୍କୁ କୁହନ୍ତୁ ଭୂମିକୁ ଛାଡ଼ିଦେବା ପାଇଁ।
କ'ଣ କହିଲୁ ତୁ? ଭୂମିକୁ ମୁଁ କଷ୍ଟ ଦଉଛି? ଆଉ ଇଏ ଯୋଉ ମୋ ପୁଅକୁ କଷ୍ଟ ଦେଇଛି ସେ ସବୁ ମୁଁ କେମିତି ଭୁଲିଯିବି କହ ମତେ? 7 ବର୍ଷ, 7 ବର୍ଷ ଚନ୍ଦନ, 7 ବର୍ଷ ହେଲା ମୋ ଜୟ ମୋର ଏ ଆଖି ସାମ୍ନାରେ ଜଳୁଥିଲା। ୟାକୁ ଭୁଲିବା ପାଇଁ ନିଜକୁ କଷ୍ଟ ଦେଇ ଚାଲିଥିଲା, ପାଗଳ ହେଇଯାଇଥିଲା, ଡ୍ରିଙ୍କସ୍ ପରେ ଡ୍ରିଙ୍କସ୍ କରୁଥିଲା। ସେସବୁକୁ ନିଜ ଆଖିରେ ଦେଖିକିରି ବି ମୁଁ ସହିବାକୁ ବାଧ୍ୟ ହେଇଥିଲି। କାହା ପାଇଁ, କାହା ପାଇଁ ଏସବୁ ହେଇଥିଲା? ଏଇ ଭୂମି ପାଇଁ। ଆଉ ଆଜି 7 ବର୍ଷ ପରେ ବି କିଏ ମୋ ଜୟକୁ କଷ୍ଟ ଦଉଛି। ଜୟ ହଠାତ୍ କୁଆଡ଼େ ଚାଲିଗଲା, ଆଉ ଆମ ପାଖକୁ ଖବର ଆସିଲା ଯେ ଜୟ ବିଷ ପିଇ ଦେଇଛି। କିନ୍ତୁ ସେ ବିଷ ପିଇନି, ବରଂ ତାକୁ ବିଷ ଦିଆ ହେଇଛି।
ସେ ଘରୁ ପଳେଇ ଆସିବା ପରେ ଜୟ ଭୂମି ପାଖକୁ ଆସିଥିଲା, ଆଉ ତାପରେ ସେ ଏଠି ଜୀବନ ମରଣ ସାଙ୍ଗରେ ଲଢ଼େଇ କରୁଛି। ସବୁ କିଛି ୟାରି ପାଇଁ ହିଁ ହେଇଛି। ଆଉ ଏବେ ମୋ ପୁଅକୁ ବଞ୍ଚିବା ପାଇଁ ଏ ମା ଏବେ ସବୁ କିଛି କରିବ, ସବୁ କିଛି। ୟା ଛାଇ ବି ମୋ ପୁଅ ଉପରେ ମୁଁ ପଡ଼ିବାକୁ ଦେବିନି। ଦୂରକୁ, ବହୁ ଦୂରକୁ, ମୋ ପୁଅ ପାଖରୁ ଆକୁ ବହୁ ଦୂରକୁ ପଠେଇଦେବି।
କିନ୍ତୁ ଆଣ୍ଟି ଆପଣ।
ବାସ୍ ଚନ୍ଦନ, ବାସ୍, ଆଉ ନୁହଁ, ଆଉ ନୁହଁ ଚନ୍ଦନ, ବହୁତ ହେଇଗଲା। ମୋ ପାଇଁ ତମର ଆଉ କାହାକୁ କିଛି ବି କହିବା ଦରକାର ନାହିଁ। କୋର୍ଟରେ ପ୍ରମାଣ ହେଇଯିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ଚାଲନ୍ତୁ ଇନ୍ସପେକ୍ଟର।
କନଷ୍ଟେବଲ, ତାଙ୍କୁ ନେଇ ଆସ।
ଭୂମି, ଭୂମି, ତମେ ଜମା ବ୍ୟସ୍ତ ହେବନି। ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ଚେଷ୍ଟା କରୁଛି ଶୀଘ୍ର ବେଲ୍ କରିବା ପାଇଁ। ଭୂମି, ବ୍ୟସ୍ତ ହେବନି, ମୁଁ ତମ ସାଙ୍ଗରେ ଅଛି।
ହେ ସାଇନାଥ, ମୋ ଜୟଙ୍କର କିଛି ବି ହେବାକୁ ଦବନି। ମୁଁ ଖାଲି ତମକୁ ଏତିକି ମାଗୁଛି, ମୋର ଏତିକି ଗୁହାରି ରଖ ସାଇନାଥ। ମୋର ଆଉ କିଛି ବି ଦରକାର ନାହିଁ, କିଛି ନୁହଁ।
ଚନ୍ଦନ, କ'ଣ ହେଇଛି? ଭୂମି କାହିଁ? ଜୟ କେମିତି ଅଛି? ତୁ ଟଙ୍କା ନେଇକି ଏତେ ରାତିରେ କୁଆଡ଼େ ଯାଉଛୁ? କ'ଣ ହେଇଛି?
ମା, ମୋ ପାଖରେ ବେଶୀ ସମୟ ନାହିଁ, ମୁଁ ଏବେ ବେଶୀ କିଛି କହିପାରିବିନି। ବାସ୍ ଏତିକି ଜାଣନ୍ତୁ ଯେ ଭୂମିଙ୍କୁ ପୋଲିସ ଆରେଷ୍ଟ କରିନେଇଛି।
ଆରେଷ୍ଟ ଭୂମିକୁ? ଆରେ କ'ଣ ପାଇଁ? କ'ଣ ହେଇଛି? ଭୂମି କ'ଣ କଲା? ହେ ଭଗବାନ, ଏସବୁ କ'ଣ ହେଉଛି?
ମା, ମୁଁ ଆସୁଛି।
ଚନ୍ଦନ, ଆରେ ଚନ୍ଦନ, କ'ଣ ହେଇଛି ମୋତେ ଟିକେ କହିକି ତ ଯା।
ଓହୋ ମା, କହିଲି ପରା ମୋ ପାଖରେ ସମୟ ନାହିଁ। ମୋତେ ଶୀଘ୍ର ଯାଇ ଭୂମିଙ୍କୁ ବେଲ୍ରେ ଆଣିବାକୁ ପଡ଼ିବ। ମୋତେ କେମିତି ବି ହଉ ତାଙ୍କୁ ବଞ୍ଚେଇବାକୁ ପଡ଼ିବ। I think ଭୂମିଙ୍କୁ ଫସାଇବା ପାଇଁ ଚେଷ୍ଟା କରାଯାଉଛି।
ମାମା, ମାମାଙ୍କୁ ପୋଲିସ ଆରେଷ୍ଟ କରି ନେଇଛନ୍ତି। ମୋ ମାମାଙ୍କ ପାଖକୁ ଯିବି, ଯେମିତି ହଉ ମୋତେ ଯିବାକୁ ପଡ଼ିବ। ହଁ, ମୁଁ ଯିବି, ଯେମିତି ବି ହଉ।
ହଉ ତୁ ଯା, ଯେତେ ଶୀଘ୍ର ପାରୁଛୁ ଭୂମିକୁ ଘରକୁ ଫେରେଇ ଆଣ। ଯେତେ ଟଙ୍କା ଲାଗୁଛି ଲାଗୁ, ଚିନ୍ତା ନାହିଁ, କିନ୍ତୁ ଭୂମି ଘରକୁ ଫେରିବା ନିହାତି ଦରକାର।
ମା, ମୁଁ ଜାଣିନଥିଲି ମୋ ମନରେ ଭୂମିଙ୍କ ପାଇଁ ଏତେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଅଛି ବୋଲି। ଆଜି ତାଙ୍କୁ ଅସୁବିଧାରେ ଦେଖିଲା ପରେ ମୋତେ ଲାଗିଲା ମୁଁ କାହିଁକି ଆଗରୁ ତାଙ୍କ ହାତ ଧରିଲିନି, କାହିଁକି ମୁଁ ତାଙ୍କୁ ମୋ ନାଁର ସିନ୍ଦୁର ପିନ୍ଧେଇ ସାହାରା ଦେଲିନି।
ସେଇଆ ହିଁ ହବ ଚନ୍ଦନ, ସେଇଆ ହିଁ ହବ। ତୁ ଖାଲି ଯା, ତାକୁ ଘରକୁ ଫେରେଇ ଆଣ।
ଠିକ୍ ଅଛି ମା। ସିଦ୍ଧି କାଇଁ?
ବହୁତ କଷ୍ଟରେ ମୁଁ ତାକୁ ଶୁଆଇ ଦେଇକି ଆସିଛି।
ମା, ପ୍ଲିଜ୍ ଏସବୁ କଥା ସିଦ୍ଧିକୁ କହିବନି।
ତୁ ସେସବୁ ବିଷୟରେ ଚିନ୍ତା କରନା, ତୁ ଯା, ଶୀଘ୍ର ଯା। ହେ ଭଗବାନ, କ'ଣ କ'ଣ ଯେ ସବୁ ହେଇଯାଉଛି କିଛି ବି ବୁଝି ହଉନି। ହେ ପ୍ରଭୁ, ଭୂମିର କିଛି ବି କ୍ଷତି ନ ହଉ ପ୍ରଭୁ, ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଭଲରେ ଭଲରେ ଫେରେଇ ଆଣ।